ବନ୍ଧୁ, ସ୍ୱାଗତ ଜଣାଉଛି ଆଜିର କଳାକୃତି ଅଗଣାକୁ। ଥଣ୍ଡା ଶୀତୁଆ ପାଗରେ ସାଙ୍ଗସାଥି ମେଳରେ ଭଜା ବାଦାମ ଖାଇବାର ମଜା ସତରେ ନିଆରା ନୁହେଁ କି? ଏଇ ମୁଠାଏ ବାଦାମକୁ ନେଇ ଆଜିର ଛୋଟ କାହାଣୀ। ବସ୍ରୁ ଓହ୍ଲେଇ ପଡ଼ିଲା ଶେଖର। ଫୁଟପାଥ ଉପରେ ଚାଲିବାକୁ ଲାଗିଲା। ସନ୍ଧ୍ୟାବେଳଟା ରାସ୍ତା ଭାରି ଭିଡ଼। ସହରରେ ଟ୍ରାଫିକ୍ ଜାମ୍ ସବୁଠାରୁ ବଡ଼ ସମସ୍ୟା। ମୂଲ୍ୟବାନ ସମୟ ସବୁ ରାସ୍ତାରେ ହିଁ ତ ନଷ୍ଟ ହେଇଯାଉଛି। ସେଥିପାଇଁ ଆଜି ସେ ନିଜ ଗାଡ଼ିରେ ନ ଆସି ବସ୍ରେ ଆସିଛି। ଅନେକ ଲୋକ ଚାଲିଛନ୍ତି, ସତେ ଯେମିତି ଜନସମୁଦ୍ର। ସେଇ ମହାସ୍ରୋତରେ ସେ ନିଜକୁ ସାମିଲ କରିନେଲା। ତାକୁ ଖୁସି ଲାଗୁଥିଲା, ସତେ ଯେମିତି ବହୁଦିନ ପରେ ସେ ତା ନିଜ ଇଚ୍ଛାରେ କିଛି କରୁଛି। ସେ ଆଜି ଖୁବ୍ ମୁକ୍ତ ଆଉ ସ୍ୱତନ୍ତ୍ର। ଓଃ, ଭଜା ଆଉ ଚିନାବାଦାମ! ଅଟକିଗଲା ଶେଖର। ଠେଲା ଗାଡ଼ିରେ ଅଧା ଅନ୍ଧାର ଅଧା ଆଲୁଅରେ ଲୋକଟି ଚିନାବାଦାମ ବିକୁଛି। ମଝିରେ ମଝିରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଡାକି ଚାଲିଛି। ଶେଖର ବରାଦ ଅନୁସାରେ ଚଟପଟ ପୁଡ଼ିଆଟିଏ ଓଜନ କରି ବଢ଼େଇ ଦେଲା ତା ହାତକୁ। ଆଜି ତା କୁନି ଝିଅ ନେହା ପାଇଁ ସେ ବାଦାମ ନେଇକି ଯିବ। ଶୀତଦିନେ ବାଦାମ ଖାଇବାର ମଜା ଅଲଗା। ଗୋଟେ ଦୁଇଟା ପାଟିରେ ବି ପକେଇଲା ସେ। ବେଶ ସ୍ୱାଦିଷ୍ଟ ଥିଲା ବାଦାମ। ଏଇ ବାଦାମ ସହିତ ତା ସମ୍ପର୍କଟା ଖୁବ୍ ନିବିଡ଼। ସେ ସବୁ ମିଠା ସ୍ମୃତି ତା ମନରେ ସାଇତା ହେଇ ରହିଛି, ଠିକ୍ ଏଇ ଶୁଖିଲା ଖୋଳ ଭିତରେ ନାଲି ମିଠା ବାଦାମ ମଞ୍ଜି ସବୁ ସଜେଇ ହେଇ ଥିଲା ପରି। ଘରେ ପହଞ୍ଚି ସୋଫା ଉପରେ ବସି ପଡ଼ିଲା ଶେଖର। ଚାଲିବା ଅଭ୍ୟାସଟା ନାହିଁ ନା, ବେଶ ଥକା ଲାଗୁଛି। ଓଃ, ପାଖ ଘରୁ ଦୌଡ଼ି ଆସିଲା ନେହା। ପାଖରେ ବସିପଡ଼ି ପଚାରିଲା, ବାପା, ତୁମେ ମୋ ପାଇଁ ଆଜି କ'ଣ ଆଣିଛ? ତୋ ପାଇଁ ବଢ଼ିଆ ଜିନିଷ ଆଣିଛି। ଆମେ ଦୁହେଁ ମିଶି ଖାଇବା। ଏଇ ଦେଖ, ଭଜା ବାଦାମ। ବାପା, ମୋତେ ସେଥିରୁ ଦୁଇଟା ଦିଅ। ମୁଁ ଚିକୁ ଆଉ ମାମାକୁ ଦେଇ ଆସେ। ସେମାନେ ସନ୍ଧ୍ୟାବେଳେ ଖାଇବେ ବୋଲି କାନ୍ଦୁଥିଲେ। ଆନନ୍ଦରେ ନେହା ମୁହଁ ଉଜ୍ଜ୍ୱଳ ଦିଶୁଥିଲା। ସେ ବାଦାମ କିଛି ନେଇ ସୋମନାଥ ଘରକୁ ଚାଲିଗଲା। ସୋମନାଥ ତାଙ୍କ ମାଳି, ତାରି ପୁଅ ଝିଅ ଚିକୁ ଆଉ ମାମା। ଶେଖର ଭାବୁଥିଲା, ତା ଛୋଟ ଝିଅର ଏଇ କୋମଳ ଭାବନା ସବୁବେଳେ ଉଜ୍ଜୀବିତ ରହୁ। ସେ ତ ଦାରିଦ୍ର୍ୟକୁ ଭୋଗିଛି ଖୁବ୍ ପାଖରୁ, ଭୋକକୁ ଅନୁଭବ କରିଛି ନିବିଡ଼ ଭାବରେ, ସଂଘର୍ଷ କରିଛି ବଞ୍ଚିବା ପାଇଁ। ହେଲେ ବିଳାସ ଭିତରେ ଥିବା ତା ଝିଅର ମନୋଭାବ ସୁରକ୍ଷିତ ରହୁ, ଠିକ୍ ଏଇ ବାଦାମର ମଞ୍ଜି ପରି। ବାପା ତାର ଥିଲେ ସାଧାରଣ ଶ୍ରମିକ। କାରଖାନା ପାଖାପାଖି ଭଡ଼ା ଘରେ ରହୁଥିଲେ ସେମାନେ। ପାଖରେ ରହୁଥିଲେ ଆହୁରି ଅନେକ କିଛି ଲୋକ। ବାପା ସନ୍ଧ୍ୟାବେଳେ ଫେରିଲା ବେଳେ ତା ପାଇଁ ନିଶ୍ଚୟ କିଛି ଆଣୁଥିଲେ। ତାକୁ ବାଦାମ ଭଲ ଲାଗେ ନା, ସେଇଥିପାଇଁ ବାପା ପ୍ରାୟ ତା ପାଇଁ ବାଦାମ ଆଣୁଥିଲେ। ଆଉ ସେମାନେ ବାପ ପୁଅ ଦୁହେଁ ମିଶି ଖାଉଥିଲେ। ଭାରି ମଜା ହେଉଥିଲା। ବାଦାମ ଖିଆ ପ୍ରତିଯୋଗିତା ବି ହେଉଥିଲା। ବାଦାମକୁ ଆଙ୍ଗୁଠିରେ ଟିପରେ ଫଟେଇ ଖାଇବା ତା ପାଇଁ ସବୁଠୁ କଷ୍ଟକର କାମ ଥିଲା। ସେଥିପାଇଁ ସେ ବୋଉର ସାହାଯ୍ୟ ନେଉଥିଲା। ବୋଉ ବାଦାମ ମଞ୍ଜି ସବୁ ତା ହାତକୁ ବଢ଼େଇ ଦେଉଥିଲା, ଆଉ ସେ ଚଟାପଟ ଖାଇ ଦେଉଥିଲା। ଜିତିବ ବୋଲି ଆଉ ଦାନ୍ତରେ କାମୁଡ଼ି ଖାଇଲା ବେଳକୁ ତ ତା ବାପା ଅନେକ କିଛି ବାଦାମ ଉଦରସ୍ଥ କରିସାରିଥିବେ। ଏ କଥା ତାକୁ ବେଶ ଜଣାଥିଲା। ଏମିତି ଦିନେ ସନ୍ଧ୍ୟାରେ ବାଦାମ ଖିଆ ଚାଲିଥାଏ। ସରିଲା ବେଳକୁ ଚୋପା ଗଦା ଭିତରୁ ଗୋଟେ ବାଦାମ ପାଇଲା ସେ। ତାକୁ ହାତରେ ଧରି ଖୁସିରେ ଘୋଷଣା କଲା, ଏଇ ଦେଖ ବାପା, ମୁଁ ଗୋଟେ ବାଦାମ ପାଇଲି। ସତେ ଯେମିତି ସେ ଖଜାନା ପାଇଗଲା, ଆଉ ସେ ହିଁ ସବୁଠାରୁ ଧନୀ। ହଠାତ୍ ବାଦାମଟା ବି ତା ହାତରୁ ଖସି ପଡ଼ିଲା ପୁଣି ସେ ଚୋପା ଭିତରେ। ତାକୁ ଚଟ୍ କରି ଉଠେଇ ନେଲେ ତା ବାପା ଆଉ କହିଲେ, ଦେଖ, ଏବେ ଏ ବାଦାମର ମାଲିକ ମୁଁ। ଏ କଥା ମାନିବାକୁ ପ୍ରସ୍ତୁତ ନଥିଲା ଶେଖର। ସେ ଧାଇଁଲା ରୋଷେଇ ଘରକୁ ବୋଉଠାରୁ ନ୍ୟାୟ ପାଇବା ପାଇଁ। ରାତି ପାଇଁ ରୁଟି କରୁଥିଲେ ବୋଉ। ସେ ଏକ ପ୍ରକାର ଟାଣି ଟାଣି ଆଣିଲା ବୋଉକୁ। ବୋଉ, ତୁ ଆସ ତ, ବାପା କେମିତି ମୋତେ ଠକି ଦେଉଛନ୍ତି। ଉଫ୍, ତମ ବାପା ପୁଅଙ୍କୁ ଆଉ ପାରି ହେବନି। ଗୋଟେ ବାଦାମ ପାଇଁ ଏମିତି ଝଗଡ଼ା ଲାଗୁଛ? ଝଗଡ଼ା ନୁହେଁ, ପ୍ରତିଯୋଗିତା। ତା ହାତରୁ ଖସି ପଡ଼ିଲା, ତେଣୁ ସେଇଟା ମୋର, ବାପା କହିଲେ। ନା ନା ନା, ସେଇଟା ପ୍ରଥମେ ମୁଁ ପାଇଥିଲି, ସେଇଟା ମୋର, ପ୍ରତିବାଦ କଲା ଶେଖର। ଠିକ୍ ଅଛି, ସେ ବାଦାମଟାକୁ ପୁଣି ସେ ଚୋପା ଭିତରେ ପକାଇ ଦିଅ। ମୁଁ ଲାଇଟ୍ ଲିଭେଇ ଦେବି। ଯିଏ ଅନ୍ଧାରେ ଖୋଜି ପାଇବ ସେ ଜିତିବ। ସେଇଆ ହେଲା। ଶେଖର ପାଟି କରି ଉଠିଲା, ଏଇ ଦେଖ ଦେଖ, ମୁଁ ପାଇଲି ବାଦାମ। ଆଲୁଅ ଜାଳି ଦେଇ ବୋଉ ହସି ହସି କହିଲେ, ଦେଖ ମୋ ପୁଅ ଭାଗ୍ୟବାନ, ତୁମେ କପଟ କଲେ କ'ଣ ହେବ, ସେ ପୁଣି ତାକୁ ପାଇଲା। ସେଦିନ ଘର ସାରା ଖୁସିରେ ଡେଇଁଥିଲା ଶେଖର। ତାଙ୍କ ଘର ପାଖରେ ଭଡ଼ା ନେଇ ଆସି ରହିଲେ ଏକ ତେଲୁଗୁ ପରିବାର। ତାଙ୍କ ସାନ ଝିଅ ଉମା ଶେଖର ତଳ ଶ୍ରେଣୀରେ ପଢ଼ୁଥିଲା। ସେମାନେ ଗଞ୍ଜାମର ଲୋକ ଥିଲେ। ଗଣିତକୁ ଉମାର ଭାରି ଡର। ଗଣିତ ସାର୍ଙ୍କୁ ଡରି ସେ ଅଧା ଦିନ ସ୍କୁଲ ଯାଉନଥିଲା। ଦିନେ ସକାଳୁ ସକାଳୁ ବହି ଖାତା ଧରି ଆସି ପହଞ୍ଚିଗଲା। ତା ସୁନ୍ଦର କୁଞ୍ଚୁକୁଞ୍ଚିଆ କେଶକୁ ତେଲ ମାଖି ବେଣୀ ବାନ୍ଧିଥିଲା। ସେଥିରେ ମଲ୍ଲିମାଳ ବି ଲଗେଇଥିଲା। ମୋତେ ଟିକେ ଗଣିତ ବୁଝେଇ ଦେଉନୁ? ତୋର ତ ଭଲ ଗଣିତ ହେଉଛି, ମୋ ମୁଣ୍ଡରେ ଜମା ସେସବୁ ପଶେନା। ସେ ଆଣ୍ଠୁ ମାଡ଼ି ତା ସାମ୍ନାରେ ବସିଥିଲା ଆଉ କହୁଥିଲା, ଦେଖିପାରୁନୁ ମୁଁ ପଢ଼ୁଛି? ପଢ଼ା କରିସାରେ, ଗମ୍ଭୀର ଭାବରେ କହିଲା ଶେଖର। ତାକୁ ଲାଗୁଥିଲା ସେ ମୁହୂର୍ତ୍ତରେ ସେ ଖୁବ୍ ବଡ଼ ହେଇଯାଇଛି, ଠିକ୍ ସ୍କୁଲର ବିଦ୍ୟାଧର ସାର୍ଙ୍କ ପରି, ଯିଏ ତାଙ୍କର ଗଣିତ ସାର୍। ମୋଟା ଚଷମା ତଳୁ ତାଙ୍କ ଚାହାଣୀ ଖୁବ୍ ଭୟଙ୍କର। ସବୁ ପିଲାଙ୍କ ଉପରେ ତାଙ୍କର କଡ଼ା ନଜର। ଆଉ ଯଦି କଳା ବୁଟକୁ ଗଣିତ କରିବାକୁ ଡାକିଦେଲେ ତ କଥା ସରିଲା। ସେଇଦିନଠାରୁ ସେ ଉମାର ଗୁରୁ ପାଲଟିଗଲା। ଠିକ୍ ସାର୍ଙ୍କ ପରି ସେ ତାକୁ ଗଣିତ ପଢ଼ାଉଥିଲା। ଆଉ ନ ଆସିଲେ ତା ଚୁଟି ବି ଟାଣି ଦେଉଥିଲା। ତା ଚୁଟି ଟାଣିବାକୁ ତାକୁ ଭାରି ମଜା ଲାଗୁଥିଲା। ଉମା ବି ଆଜ୍ଞାଧୀନା ଶିଷ୍ୟା ପରି ପାଠ ବୁଝୁଥିଲା। ସେ ବର୍ଷ ପରୀକ୍ଷାରେ ସେ ଭଲ ନମ୍ବର ରଖିଲା। ଗଣିତର ଭୟ ତା ମନରୁ ହଜି ଆସୁଥିଲା। ଯେଉଁଦିନ ପ୍ରଗତିପତ୍ର ମିଳିଲା, ସେ ଖୁସିରେ ଆଣି ତାକୁ ଦେଖେଇଲା। ଶେଖର କହିଲା, ଗୁରୁ ଦକ୍ଷିଣା କାହିଁ? ବିନା ଦକ୍ଷିଣାରେ ବିଦ୍ୟା ନିଷ୍ଫଳ ଯେ। କ'ଣ ଦେବି କହୁନୁ? ମୁଁ କାହିଁକି କହିବି? ତୁ ମନକୁ ଭାବି ଦେବୁ ନା, ଯାହା ମୋତେ ଭଲ ଲାଗେ, କହିଲା ଶେଖର। କ'ଣ ବୁଝିଲା କେଜାଣି, ମୁଣ୍ଡ ହଲେଇ ଚାଲିଗଲା ଉମା। ପାଣି ପାଇଁ ତା ବୋଉ ସହ ଉମାର ମା ଝଗଡ଼ା କଲେ। ସେଦିନୁ ସେ ଉମାର ଆସିବା ବନ୍ଦ କରିଦେଲେ। ଉଭୟ ପରିବାର ଭିତରେ ଯିବା ଆସିବା, କଥାବାର୍ତ୍ତା ପୂରାପୂରି ବନ୍ଦ। ସବୁଠାରୁ ବେଶୀ ଅସୁବିଧା ହେଲା ଉମାର। ସେ ଆଉ ଗଣିତ ବୁଝିବାକୁ ଆସିପାରୁନଥିଲା। ବେଳେବେଳେ କେମିତି କେଜାଣି କେମିତି ସୁବିଧା ଦେଖି ସ୍କୁଲରେ ଗଣିତ ପଚାରି ବୁଝୁଥିଲା। ସେଦିନ ସକାଳେ ବସି ଶେଖର ପଢ଼ୁଥାଏ। ହଠାତ୍ ଉମା ଆସି ପହଞ୍ଚିଲା। ତାକୁ ଦେଖି ଶେଖର ଆଶ୍ଚର୍ଯ୍ୟ ହେଇଗଲା। ତୁ ଆମ ଘରକୁ ଆସିଛୁ ଜାଣିଲେ ତୋ ମା ପାଟି କରିବେନି? ଉମାର ମୁହଁ ଉଦାସ ଦେଖାଯାଉଥିଲା। ଆମେ ଆଜି ଏଠୁ ଚାଲିଯାଉଛୁ। ମୋ ବାପାଙ୍କର ବଦଳି ହେଇଯାଇଛି। ଆମ ଜିନିଷପତ୍ର ବନ୍ଧା ସରିଲାଣି। ବାପା ଗାଡ଼ି ଆଣି ଆସିଲେ ଆମେ ଚାଲିଯିବୁ। ତୋ ଯୋଗୁଁ ମୁଁ ଗଣିତରେ ଭଲ କଲି, ନହେଲେ ମୋର ଗଣିତ ପ୍ରତି ଯେଉଁ ଭୟ ଥିଲା ନା। ମୁଁ ତୋତେ କେବେ ବି ଭୁଲିବିନି। ଏଇଟା ରଖ ଗୁରୁଦକ୍ଷିଣା। ତା ମାଆଙ୍କ ଡାକ ଶୁଭିଲା। ସେ ତରତର ହୋଇ ଚାଲିଗଲା ଆଉ ଶେଖର ପାଖରେ ରଖିଦେଇଗଲା ଗୋଟେ ହଳଦିଆ ଜରିଗୁଡ଼ା ଡବା। ଶେଖର ବାହାରକୁ ଆସିଲା। ସତରେ ତା ବାପା ଟ୍ରକ୍ ନେଇ ଆସିଥିଲେ। ତାଙ୍କ ଜିନିଷପତ୍ର ସବୁ ଲଦା ହେଲା ଆଉ ସେମାନେ ଟ୍ରକ୍ରେ ବସି ଚାଲିଗଲେ। ଓଦା ହେଇଗଲା ଶେଖରର ଆଖି। ସେ ଭିତରକୁ ଆସିଲା, ଡବା ଖୋଲିଲା ଆଉ ସେ ଡବାରେ ଥିଲା ମୁଠାଏ ବାଦାମ।